କାହ୍ନୁଚରଣ ବାନାର୍ଜୀ, ପୁରୁଣା ବଜାର କାଳୀ ମନ୍ଦିର।
କ'ଣ ଘଟିଥିଲା ଘଟଣା କାଲି, ତା ବିଷୟରେ କୁହନ୍ତୁ।
କାଲି ଏଠି ଗୋଟେ ମଣ୍ଡପରେ ବାହାଘର ହେଉଥିଲା, ମୁସଲିମ ବାହାଘର। ସେମାନେ କ'ଣ କଲେ ନା, ଆମ ଗେଟ୍ ସାମ୍ନାରେ ଆସି ପାର୍କିଂ କରିଦେଲେ, ଯାହାଦ୍ୱାରା କି ଆମେ ଯିବା ଆସିବା କରିପାରିଲୁନି। ମୋ ପୁତୁରା ଆଉ ମୋ ପୁଅ କିଛି ସମୟ ପରେ ଫେରିଲେ ମାର୍କେଟରୁ, ସେ ଦେଖିଲେ କି ଯେ ପୁରା ସାମ୍ନାଟା ଜାମ୍ ଅଛି। ତ ମୁଁ ସେଇଠୁ ଓହ୍ଲେଇ ଆସି ମୋ ନାତିକୁ ନେଇକି ମୁଁ ଗୋଟେ ଗାଡ଼ି ଟେକିକି ସାଇଡ଼୍ କଲି। ଯେମିତି ସାଇଡ଼୍ କଲି, ତାଙ୍କ ଭିତରୁ ଜଣେ ବାହାରିକି ଆସିକି ମୋତେ ଗାଳିଗୁଲଜ କଲେ। ତାପରେ ସେ ମଣ୍ଡପ ଭିତରୁ ବାହାରି ଆଇଲେ 20-25 ଜଣ, ଆମ ଉପରେ ଆଟାକ୍ କଲେ, ମାରିଲେ ଆମମାନଙ୍କୁ। ମୋ ହାତଟାକୁ ଇଏ କରିଛନ୍ତି, ଇଞ୍ଜର୍ଡ଼ କରିଦେଇଛନ୍ତି।
କେତେ ଜଣଙ୍କୁ ମାଡ଼ ହେଇଛି?
4 ଜଣକୁ।
ଡାକ୍ତରଖାନା?
ମୁଁ ମୋ ଉପରେ ବେଶୀ ହେଇଥିବାରୁ ମୁଁ ଯାଇକି ଆଡ଼ମିସନ୍ ହେଇଥିଲି। କାଲି ମୋତେ ପୁଣି ଡିସଚାର୍ଜ କଲେ ରାତିରେ।
ମୋ ନାଁ ସୁକାନ୍ତ ଚନ୍ଦ୍ର ପଟ୍ଟନାୟକ। ମୁଁ ପୁରୁଣା ବଜାର କାଳୀ ମନ୍ଦିରର ବାସିନ୍ଦା। କାଲି ଗୋଟେ ଘଟଣା, ବହୁତ ବଡ଼ ଘଟଣା ଘଟିଗଲା। ବହୁତ ଦିନ ଏଭଳିଆ ଘଟଣା ଘଟି ପୁରୁଣା ବଜାର କାଳୀ ମନ୍ଦିର ତାଜ୍ ମଣ୍ଡପ।
ଜାଗାରେ ଘଟିଲା?
ଆଉ ସେ ତାଜ୍ ମଣ୍ଡପ ଆମ ଘର ପାଖରେ ପୁରା ଲାଗିକି ଅଛି। ଜନଗହଳିପୂର୍ଣ୍ଣ ଜାଗା ପୁରୁଣା ବଜାର, ନେରୋ ରାସ୍ତା ଥିବା ସମୟ ଭିତରେ ପ୍ରଶାସନ କିପରି ଗୋଟେ ମଣ୍ଡପ ଏଠି ଦେଇଛି, ଆମେ ବି କିଛି ବୁଝିପାରୁନୁ। 24 ଘଣ୍ଟା ମୁସଲିମମାନଙ୍କର ମ୍ୟାକ୍ସିମମ୍ ବାହାଘର ହେଉଛି, ତାର କିଛି ବ୍ୟବସ୍ଥା ପ୍ରଶାସନ କରିନାହିଁ। ତଥାପି ମଣ୍ଡପ କଣ୍ଟିନ୍ୟୁଅସ୍ ଆଜିକୁ ପ୍ରାୟ 7 ବର୍ଷ କି 6 ବର୍ଷ ହେଲା ଚାଲିଛି। ଦିନ ଭଳି ମୁସଲିମ ଲୋକଙ୍କର ସାଧାରଣ ବାହାଘର ଦିନରେ ହେଉଛି। ଦିନରେ ଜନଗହଳି ରାସ୍ତାରେ ଯଦି ସେମାନେ ଘର ଆଗରେ, ଦୋକାନ ଆଗରେ ଗାଡ଼ି ମୋଟର ସାଇକେଲ ରଖିଦେଇକି ଜବରଦସ୍ତି ପଳେଇବେ, ଡାକିକି ମଣ୍ଡପବାଲାଙ୍କୁ କୁହାଯାଉଛି ଯେ ଏଠି ଗାଡ଼ି ମଟର ରଖନ୍ତୁ ନା, ଆମ ବ୍ୟବସାୟ ପ୍ରତି ବହୁତ ନୁକସାନ ହେଉଛି। ଏବଂ କାଲି ଗୋଟେ ଘଟଣା ଘଟିଯାଇଛି, ଜଣଙ୍କ ଘର ସାମ୍ନାରେ ଗାଡ଼ି ରଖିଥିଲେ। ସେ ଦୟାକରି ତାଙ୍କୁ ରିକ୍ୱେଷ୍ଟ କରିବାରୁ ତ କେହି ଶୁଣୁନାହାନ୍ତି। ସେ ନିଜେ ଆସିକି ଗାଡ଼ି କାଢ଼ିବା ସମୟରେ ତାଙ୍କୁ କିଛି ଦୁର୍ବୃତ୍ତ, ବାହାଘର ବରଯାତ୍ରୀ ହେଉ କିମ୍ବା କନ୍ୟା ଯାତ୍ରୀ, ତାଙ୍କ ଭିତରୁ ଆସି ତାଙ୍କୁ ଆଟାକ୍ କଲେ। ଆମେ ତାଙ୍କୁ ବହୁତ ଛଡ଼େଇବାକୁ ଚେଷ୍ଟା କଲୁ ଏବଂ ତାଙ୍କ ମଣ୍ଡପ ମାଲିକଙ୍କୁ କହିଲୁ। ମଣ୍ଡପ ମାଲିକ ଆସିଲେ, ଦେଖିଲେ ଏବଂ ଆମକୁ କମ୍ପ୍ରମାଇଜ୍ କରିବା ପାଇଁ କହିଲେ। ଆମେ କହିଲୁ, ସାଧାରଣ ଏତେ ସବୁଦିନ ଏ ଘଟଣା ଘଟିଯାଉଛି, ଆପଣ ଯଦି ସବୁବେଳେ ଦୁର୍ବଳ ପରେ ସବଳର ଅତ୍ୟାଚାର କରିବ, ଯେହେତୁ ଏଠି ମୁସଲିମ ଗୋଷ୍ଠୀମାନଙ୍କର ସମ୍ପ୍ରଦାୟ ବେଶୀ, ତାହେଲେ ଆମେ ଚଳିବୁ କେମିତି, ଦୋକାନଦାର କରିବୁ କେମିତି, ଆଗକୁ ଭବିଷ୍ୟତ କରିବୁ କ'ଣ? ପ୍ରଶାସନକୁ ବାରମ୍ବାର ଜଣାଇ ଦିଆଯାଇଛି ଏ ବିଷୟରେ। ଆଉ ପ୍ରଶାସନିକ ଏଠି ପୋଲିସ ଗାଡ଼ି ସବୁବେଳେ ଜାମ୍ ହେଉଛି, ଦେଖୁଛନ୍ତି, କିନ୍ତୁ କିଛି ଆକ୍ସନ୍ ମାଇଣ୍ଡେଡ଼ ହେଉନାହାନ୍ତି। କାହିଁ ଆମେମାନେ କିଛି କହୁନୁ। କାଲି ଘଟଣା ଏତେ ବଡ଼ ଘଟିଯିବାରୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏଇଭଳିଆ ଜନଗହଳି ରାସ୍ତାରେ ମଣ୍ଡପ ହେବା କଥା ନୁହେଁ। କେମିତି ଆପଣ ଦେଇଛନ୍ତି, ଆପଣ ଦେଖୁଛନ୍ତି, ଆପଣ ନିରୁପାୟ ହେଇକି ବସିଛନ୍ତି କ'ଣ ପାଇଁ? ଆମେ ମାଡ଼ ଖାଇକି ଘର ଭିତରେ ପଶିକି ଆମକୁ ମାରିଲେ ଆମକୁ ଭଲ ଲାଗିବ? ଏଇଟା କ'ଣ ଆପଣ ଚାହୁଁଛନ୍ତି ନା ଆମେ ଏଠି ଘର ବାସନା ଛାଡ଼ିକି ପଳେଇବୁ? ବିଗତ 60-70 ବର୍ଷ ଆମ ଦାଦା, ଆମ ଜେଜେ ତାଙ୍କ ବାପଠୁ ଘର କରିକି ଆସିଛନ୍ତି। ଯଦି ପ୍ରଶାସନ ଏ ବିଷୟରେ କିଛି ପଦକ୍ଷେପ ନ ନେଉଛି, ତାହେଲେ ଆମେ ଉପରସ୍ଥ ସରକାରୀ ଅଫିସରଙ୍କୁ ବା ଆମେ SP ମହୋଦୟଙ୍କୁ କହିବୁ ଏବଂ ଯେତେ ଜଲ୍ଦି ଏହାର ସମାଧାନ, ସ୍ଥାୟୀ ସମାଧାନ କରନ୍ତୁ।
କେତେ ସଂଖ୍ୟାରେ ଆସିଥିଲେ ଆପଣ?
ପାଖାପାଖି 10-15 ଜଣ ଲୋକ ଭିଡ଼ିଥିଲେ, କିନ୍ତୁ ତା ଦେହରୁ 2-3 ଜଣ ଲୋକ କିଛି ନ ବୁଝି ସୁଝି ଆଟାକ୍ କଲେ ଏବଂ ତାଙ୍କ ହାତକୁ ଫଟେଇ ଦେଲେ, ତାଙ୍କ ପୁତୁରା ବେକକୁ ଧଇଲେ। ଆମେ ଛଡ଼େଇକି ରଖିଲୁ, ନହେଲେ କାଲି କ'ଣ ଘଟଣା ଘଟିଥାନ୍ତା ଭଗବାନଙ୍କୁ ମାଲୁମ ଅଛି। କିନ୍ତୁ ସେ ବିଷୟରେ କୌଣସି ଜିନିଷ ସେମାନଙ୍କ ମଣ୍ଡପ, ଯିଏ ମଣ୍ଡପ ଦେଇଛି ସେ ତାଙ୍କର ଦାୟିତ୍ୱ ଅଛି କେମିତି ବାସିନ୍ଦାମାନଙ୍କର କ୍ଷତି ନ ହେବା କଥା। ସେ କିନ୍ତୁ ସେଥିରେ କିଛି ମୁଣ୍ଡ ଖେଳେଇଲେ ନାହିଁ। ଆଉ ନ ଖେଳିବାରୁ ଆମେ ଦ୍ୱାରସ୍ଥ ହେଲୁ, ପୋଲିସଙ୍କ ଦ୍ୱାରସ୍ଥ ହେଇଛୁ। ଦେଖିବା ପୋଲିସ ଆମର କ'ଣ ସମାଧାନ କରୁଛି। ଆଉ
ଭଦ୍ରକରେ ହିନ୍ଦୁ ସମାଜ ଉପରେ ଆକ୍ରମଣ ନୀତିଦିନିଆ ଘଟଣା ପରିଣତ ହୋଇଗଲାଣି। ଗତ ରାତିରେ କାହ୍ନୁଚରଣ ବାନାର୍ଜୀ, ତାଙ୍କ ପରିବାର ପୁରୁଣା ବଜାର ଯେଉଁଟା ଆମର କାଳୀ ମନ୍ଦିର ଅଛି, ସେ କାଳୀ ମନ୍ଦିରରେ ତାଙ୍କ ଘର। ତ ସାମ୍ନାରେ ଗୋଟେ ମଣ୍ଡପ ଅଛି, ଆଉ ସେ ମୁସଲମାନ ସମ୍ପ୍ରଦାୟ ଜଣେ ବ୍ୟକ୍ତିଙ୍କର ମଣ୍ଡପ। ସେଠି ପ୍ରତ୍ୟେକ ଦିନ ତାଙ୍କର କୌଣସି ନା କୌଣସି କାର୍ଯ୍ୟକ୍ରମ ହୁଏ। କାଲି ବି ମଧ୍ୟ କାର୍ଯ୍ୟକ୍ରମ ହେଇଛି ଏବଂ ସେ କାର୍ଯ୍ୟକ୍ରମ ବେଳେ ଯେତିକି ସବୁ ଗାଡ଼ି ମଟର କିମ୍ବା କାର୍ ସବୁ ଯାକ ଆସି ରାସ୍ତା ଉପରେ ରହେ। ଏଇ ଯେଉଁ କାହ୍ନୁଚରଣ ବାରିକ, ମାନେ କାହ୍ନୁଚରଣ ବାନାର୍ଜୀଙ୍କର ତାଙ୍କର ଘର ଆଗରେ ଯେଉଁ ଗେଟ୍, ସେଇ ଫ୍ରଣ୍ଟରେ ଗେଟ୍ ଅଛି, ଗେଟ୍ ଉପରେ, ଗେଟ୍ ଫ୍ରଣ୍ଟରେ ସବୁ ଯାକ ଗାଡ଼ି ଗୁଡ଼ା କାଲି ପାର୍କିଂ ଥିଲା। ଇଏ ବାରମ୍ବାର କହିବା ପରେ ମଧ୍ୟ କେହି କିଛି ପଦକ୍ଷେପ ନେଉନଥିଲେ। କାଲି ନିଜେ ସ୍ୱୟଂ ସେ ଗାଡ଼ି ଟିକେ ସାଇଡ଼୍ କରିବା ପାଇଁ ପ୍ରୟାସ କଲାବେଳେ କ'ଣ କଲେ ନା, ସେଇ ବାହାଘରକୁ ଆସିଥିବା ଲୋକମାନେ କିମ୍ବା କିଛି ଲୋକମାନେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କଲେ।
ତାଙ୍କ ପରିବାର ଲୋକ ଏସବୁ ଅଟକାଇବା ପାଇଁ ପ୍ରୟାସ କରିଥିଲେ, ପାଖ ଆଖର ଲୋକମାନେ ଅଟକାଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସମସ୍ତଙ୍କ ଉପରେ କାଲି ମାଡ଼, ଧକ୍କା ମାଡ଼ ମାରିବା, ଗାଡ଼ି ଭାଙ୍ଗିବା ଏସବୁ ଘଟଣା ଘଟିଛି। ତେଣୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ, ଆଜି ପରିସ୍ଥିତି ଭଦ୍ରକରେ ଏମିତି ହେଇଯାଇଛି ଯେ ଲୋକ ମୁହଁ ଖୋଲିବା ପାଇଁକା ଡରୁଛନ୍ତି। ତେଣୁକରି ପ୍ରଶାସନକୁ କହିବି, ସରକାରଙ୍କୁ ଜଣେଇବି ଯେ ଲୋକମାନଙ୍କୁ ନ୍ୟାୟ ଦରକାର। ଲୋକମାନେ ଯେଉଁ ସାମାନ୍ୟ ଟିକେ ନ୍ୟାୟ ପାଇଁକା ଯେଉଁ ପ୍ରକାର ଭାବରେ ଗୁହାରି କରୁଛନ୍ତି, ଆଜି ଥାନାରେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ନ୍ୟାୟ ଦରକାର। ଯେଉଁମାନେ ଏ ପ୍ରକାର ଘଟଣା ଭିଏଇଛନ୍ତି, ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଗିରଫ ହେବା ଜରୁରୀ ଅଛି। ଭଦ୍ରକରେ ସବୁବେଳେ ଏବେ କ'ଣ ହେଉଛି, ମାଡ଼ ମାର, ତାପରେ କମ୍ପ୍ରମାଇଜ୍ କରିଦିଅ। ଧୀରେ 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 ହିନ୍ଦୁ ସମାଜ ତାର ମନୋବଳ ଭାଙ୍ଗିଯିବ ଏବଂ ହିନ୍ଦୁ ସମାଜ ଧୀରେ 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 ସ୍ଥାନାନ୍ତରିତ ହେଇଯିବ କିମ୍ବା ପଳାୟନ କରିବ, ନଚେତ୍ ନିଜ ଧର୍ମକୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେବ। ଏ ପ୍ରକାର ପରିସ୍ଥିତିକୁ ସରକାର ନଜର ଦିଅନ୍ତୁ ଏବଂ ଏ ପରିସ୍ଥିତି ବଦଳାଯାଉ।